ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ମୁଁ ଭଗବତ ଜନ୍ମ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଥିରେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଛି। ତ ସେଇ କୋଶ୍ଚିନ୍ର ଆନ୍ସର୍କୁ ନେଇକି ଆଜିର ଭିଡ଼ିଓଟି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କଠୁ କ୍ଷମା ମାଗି ନେଉଛି, କାହିଁକିନା କାଲି ଭିଡ଼ିଓରେ ମୁଁ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଦେଇଛି, ଯେଉଁଟାକି ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, କିନ୍ତୁ ମୁଁ ଭୁଲରେ ସାରଳା ଦାସ କହିଦେଇଛି। ତ ସାରଳା ଦାସ କହିଛି ବୋଲି ମୋର ବିଲକୁଲ ବି ଧ୍ୟାନ ନଥିଲା, କିନ୍ତୁ ଯେତେବେଳେ ଆପଣମାନଙ୍କର କମେଣ୍ଟ ଆସିଲା, ମୁଁ କମେଣ୍ଟରେ ଦେଖିଲି ଯେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତକୁ। ତାପରେ ମୁଁ ପୁଣି ଚେକ୍ କଲି, ମୁଁ କହିଲି କ'ଣ ଏମିତି କହିଦେଇଛି ଯେ ଏମିତି କମେଣ୍ଟ ଆସିଲା। ଦେଖିଲା ବେଳକୁ ସାରଳା ଦାସ ମୁଁ କହିଦେଇଛି। ତ ଭୁଲବଶତଃ କହିଦେଇଛି, ସେମିତି କୌଣସି ଜାଣିଶୁଣିକି ମୁଁ ଭୁଲ କରିନି। କେମିତି ମାନେ କଥା ମାନେ କହିଲା ବେଳୁ, ଆପଣଙ୍କ ପାଖରେ କହିଲା ବେଳକୁ କେମିତି ଭୁଲବଶତଃ ପାଟିରୁ ସ୍ଲିପ୍ କରିଯାଇଛି, ବାହାରି ଯାଇଛି। ତ ଯାହା ବି ହଉ, ମିଷ୍ଟେକ୍ ତ ମୁଁ କରିଛି। ଯିଏ ବି ମୋତେ କମେଣ୍ଟ କରିଥିଲେ, ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ମୁଁ କମେଣ୍ଟରେ ବି ଲେଖିଛି, ଏଇଠୁ ଆଉଥରେ ବି ଜଣାଉଛି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ମୋର ଭୁଲଟାକୁ ଆପଣମାନେ କମେଣ୍ଟ କରିକି ଜଣେଇଛନ୍ତି, ସେଇଟା ବଡ଼ କଥା। ତ ଚାଲନ୍ତୁ, ଆପଣଙ୍କର କୋଶ୍ଚିନ୍କୁ ଯିବା ଏବେ। ତ ଫାଷ୍ଟ ଝରଣା ମ୍ୟାଡ଼ାମ୍ ପଚାରୁଛନ୍ତି, ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ଭାଗବତ ଗୀତା ଗୋଟେ ନା ଅଲଗା? ଦୁଇଟା ଯାକ ଅଲଗା ଅଲଗା। ଗୋଟେଥିରେ କେବଳ ଭାଗବତ ଗୀତା, ଯେଉଁଟା ଭାଗବତ ଗୀତାରେ କେବଳ ମହାଭାରତର ଯୁଦ୍ଧ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି, ଏବଂ ଭାଗବତ ମହାପୁରାଣ ଯେଉଁଟା, ସେଥିରେ ଶ୍ରୀକୃଷ୍ଣଙ୍କର ସବୁ ପ୍ରକାର, ଯେମିତିକି ତାଙ୍କର ଲୀଳା, ତାଙ୍କର 10 ଅବତାର ହେଲା, ତା ସହିତ ସମାଜକୁ ଅନ୍ୟାନ୍ୟ ଶିକ୍ଷା ବହୁତ ପ୍ରକାରର, ମାନେ ଆପଣ ପଢ଼ିବେ, ବହୁତ ହିଁ ଆପଣ ଶିକ୍ଷା ସେଥିରୁ ପାଇପାରିବେ। ତା ସହିତ ଏ ଭବସାଗରରୁ ତରିଯିବା ପାଇଁ ଶ୍ରୀମଦ୍ ଭାଗବତ ମହାପୁରାଣ ନିହାତି ପଢ଼ିବା ଆବଶ୍ୟକ ପ୍ରତ୍ୟେକଙ୍କ ପାଇଁ। କେବଳ ନୁହେଁ ଯେ ବୟସ ହେଲେ ପଢ଼ିବେ। ବହୁତ ଲୋକଙ୍କର ମତାମତ ଯେ ଭାଗବତ ମହାପୁରାଣ ଏବେଠୁ କ'ଣ ପଢ଼ିବ, ବୟସ ହଉ, ଯେତେବେଳେ ବୃଦ୍ଧାବସ୍ଥା ହେବ ସେତେବେଳେ ପଢ଼ିବ, ଏବେଠୁ ପଢ଼ିବାର ତାର କ'ଣ ବୟସ? ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଅନେକଙ୍କର ମନରେ ଏଇଟା ଗୋଟେ ବସା ବାନ୍ଧି ଦେଇଛି। ଯେଉଁମାନେ ବୟସ୍କ ଲୋକ, ସେଇମାନେ ହିଁ ବେଶୀ କୁହନ୍ତି। ଯଦି ଘରର ଗୋଟେ ବୋହୂଟେ ଭାଗବତ ପଢ଼ୁଛି, ଘରର ଶାଶୁମାନେ ହିଁ କୁହନ୍ତି, ମୁଁ ଶୁଣିଛି, ଏବେଠୁ କ'ଣ ଗୋଟେ ଭାଗବତ ପଢ଼ୁଛୁ ମ, ଭାଗବତ ପଢ଼ିବାର ବୟସ କ'ଣ ପଳେଇଲାଣି? ଯେତେବେଳେ ବୟସ ପଢ଼ିବ, ଏବେଠୁ କ'ଣ ଗୋଟେ ଭାଗବତ ପଢ଼ା ହେଉଛି? ତ ଏଇଟା କହିବାଟା ବିଲକୁଲ ବି ଠିକ୍ ନୁହେଁ। ଭାଗବତ ପଢ଼ିବା ପାଇଁ କୌଣସି ବୟସ ସୀମା ନଥାଏ। ଛୋଟ ପିଲାଟି ଚାହିଁଲେ ବି ପଢ଼ିପାରିବ। ମାନେ ଯେମିତିକି ଘରର ବୋହୂ ହୁଅନ୍ତୁ, ଝିଅ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ପଢ଼ିପାରିବେ। ଭଗବାନଙ୍କୁ ଯଦି ଆମେ ଗୋଟେ ଛୁଆଟେ ଜନ୍ମ ହେଉଛି, ଜନ୍ମ ହେବା ପରେ ଯେତେବେଳେ ସିଏ ଟିକେ ଟିକେ ମାନେ ଡାକୁଛି କିମ୍ବା ମାନେ ବିଲକୁଲ ଡାକୁନଥାଏ, ଯେ 5-6 ମାସର କଥା କହୁଛି, ସେତେବେଳେ ବି ଆମେ ତାଙ୍କୁ ଶିକ୍ଷା ଦେଉଛେ ନମ ନମ କରେ, ନମ ନମ କରେ। ତ ଭଗବାନଙ୍କୁ ପ୍ରଣାମ କରିବାଟା ଆମେ କାହିଁକି ଶିଖଉଛେ? ଯଦି ଭାଗବତ ପଢ଼ିବା ପାଇଁ ଗୋଟେ ବୟସ ଦରକାର ହେଉଛି, ତାହେଲେ ପିଲାଙ୍କୁ ଭଗବାନଙ୍କ ପ୍ରତି ଆକର୍ଷିତ କରିବା ବା ଭଗବାନଙ୍କୁ ତାଙ୍କ ସହିତ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ ଆମେ ପିଲାଙ୍କୁ କାହିଁକି ଶିକ୍ଷା ଦେଉଛେ? କାହିଁକି ନା ଏଇଟା ଆଧ୍ୟାତ୍ମିକ ଦିଗରେ ପିଲାଙ୍କୁ ନେବା ନିହାତି ଆବଶ୍ୟକ। ତ ଭାଗବତ ପଢ଼ିବା ପାଇଁ କୌଣସି ବୟସ ସୀମା ନାହିଁ। ଯେଉଁମାନେ ବି କହୁଛନ୍ତି, ବିଲକୁଲ ବି ଏଇଭଳି ଭୁଲ କରନ୍ତୁନି। ତ ଛୋଟ ଛୁଆ ହୁଅନ୍ତୁ, ଛୋଟ ଛୁଆଙ୍କୁ ବି ଅନୁପ୍ରାଣିତ କରାନ୍ତୁ। ମନ୍ତ୍ର ହେଉ, ଶ୍ଲୋକ ହେଉ, ସ୍ତୁତି ହେଉ, ଯେମିତିକି ହନୁମାନ ଚାଳିଶା ହେଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, କିମ୍ବା ରାମଚରିତ ମାନସ ହେଉ, ଭାଗବତ ଗୀତା ହେଉ, ମାନେ ଶ୍ରୀମଦ୍ ଭାଗବତ ମହାପୁରାଣ ହେଉ, ସବୁ କିଛି ପଢ଼ିପାରିବେ ପିଲାମାନେ। ତେଣୁକରି ସେମିତି କିଛି ବି ବୟସ ସୀମା ନାହିଁ। ଯେଉଁ ବହି ବି ହେଉ, ଆପଣ ପଢ଼ନ୍ତୁ, ଆପଣ ପଢ଼ନ୍ତୁ। ତା ସହିତ ଯଦି ବି ଛୋଟ ଛୁଆ ଅଛନ୍ତି, ପାଖରେ ବସିକି ତାଙ୍କୁ ଶୁଣାନ୍ତୁ। ପିଲା ବି ଆପଣ ପଢ଼ିବା ସହିତ ପିଲାମାନେ ବି ଶୁଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସ୍ମରଣିକା ମ୍ୟାଡ଼ାମ୍ ପଚାରୁଛନ୍ତି, ଏଥିରେ ଯେଉଁ ଶ୍ରୀମଦ୍ ମହାପୁରାଣ, ଭାଗବତ ମହାପୁରାଣଙ୍କର ଯେଉଁ ଜନ୍ମୋତ୍ସବ ପାଳିତ ହେବ, ତ ସେଇଟା ବଢ଼ିଲା ପରେ, ପୂଜା ବଢ଼ିଲା ପରେ ଆମେ କିଛି ଘରେ ହବନ କରିପାରିବା କି? ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଘରେ ହୋମ କରିବା ବହୁତ ଭଲ ହେଇଥାଏ। ତେଣୁକରି ଯଦି ଆପଣ ଚାହୁଁଛନ୍ତି, ବ୍ରାହ୍ମଣ ଡକେଇକି ଆପଣ ହୋମ କରିପାରିବେ, କିଛି ଅସୁବିଧା ନୁହେଁ। ମାନେ ସେମିତି ନୁହେଁ ଯେ କରାଯିବା କମ୍ପଲସରି, ସେମିତି କିଛି ନିୟମ ନାହିଁ। ଯଦି ଆପଣ ଚାହୁଁଛନ୍ତି ସେଦିନ ହୋମ କରିବାକୁ, ତାହେଲେ କରିପାରିବେ। ଘରେ ହୋମ ତ ହେଲେ ବହୁତ ଭଲ ନା। ଘିଅ ଯଦି ଘରେ ପୋଡ଼ା ହେଲା, ଘର ପାଇଁ ସେଇଟା ଶୁଭ। ତେଣୁକରି ଆପଣ ଚାହିଁଲେ କରିପାରିବେ। ସେମିତି କିନ୍ତୁ କୌଣସି ବାଧ୍ୟତାମୂଳକ ନାହିଁ ଯେ ମାନେ ସେଦିନ ନିହାତି ଭାବରେ ହୋମ ହେବା ଆବଶ୍ୟକ, ସେମିତି ନାହିଁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଚାହୁଁଛନ୍ତି ତାହେଲେ ବ୍ରାହ୍ମଣକୁ ଡକେଇକି ହୋମ କରନ୍ତୁ, ନାହିଁ ତ ଆପଣ ସେଇଭଳିଆ ଖାଲି ପୂଜା କରିପାରିବେ। ଥାର୍ଡ଼ କ୍ୱେଶ୍ଚିନ୍ଟି ହେଉଛି, ରଶ୍ମି ମ୍ୟାଡ଼ାମ୍ ପଚାରୁଛନ୍ତି, ଭାଗବତ ପୂଜା ସକାଳେ ନା ସନ୍ଧ୍ୟାରେ ହେବ ନା ଘର ପୂଜା ସରିଲା ପରେ ହେବ? ଭାଗବତ ପୂଜା ଆପଣ ଦେଖିବେ, ଗାଁ ମାନଙ୍କରେ ଯେତେବେଳେ ଭାଗବତ ଟୁଙ୍ଗି ରହୁଛି, ସେଠି ସନ୍ଧ୍ୟାରେ ପୂଜା ହୁଏ, ହେଲା। ତ ଯଦି ଆପଣ ଘରେ ପୂଜା କରିବାକୁ ଚାହୁଁଛନ୍ତି, ଆପଣ ଦିନରେ ବି କରିପାରିବେ, ନାହିଁ ତ ସନ୍ଧ୍ୟାରେ କରିପାରିବେ। କେମିତି କ'ଣ ସେଇଟା ତ ମୁଁ ଆପଣଙ୍କୁ ବୁଝେଇଦେବି। ତ ତା ସହିତ ଆପଣଙ୍କର ଏବଂ ନନ୍ଦନ ଜଣେ କୋଶ୍ଚିନ୍ କରିଛନ୍ତି। ଆପଣଙ୍କର କୋଶ୍ଚିନ୍ ଥିଲା କି ଦୁଇ ଜଣଙ୍କର ଭାଗବତ ମହାପୁରାଣ ସେଦିନ ତ ପୂଜାରେ ବସନ୍ତି, ତ ଆମେ ସେଇ ବହିକୁ ଉଠେଇକି ପଢ଼ିପାରିବା କି ନାହିଁ? ତ ସେଥିପାଇଁ ଆପଣଙ୍କୁ କହିଦେଉଛି, ପୂଜା ଯେତେବେଳେ ଆପଣ କରିବେ, ଆପଣ ଧରନ୍ତୁ ସନ୍ଧ୍ୟାରେ କରିବେ, ପ୍ରାୟ ଲୋକ ତ ସନ୍ଧ୍ୟାରେ କରିଥାନ୍ତି। ତ ଯଦି ବି ଆପଣ ସନ୍ଧ୍ୟାରେ କରୁଛନ୍ତି, ଟିକେ ବେଳାବେଳି କରିଦେବେ, କାହିଁକିନା ତା ପାଇଁ ଯେତିକି ଜିନିଷ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିଥାଏ, ଟିକେ ସମୟ ଲାଗିଥାଏ। ସେଥିପାଇଁ ଆପଣ ଟିକେ ସମୟ ଥାଇକି କରିଦେଲେ ତ ପୂଜା ଆପଣଙ୍କର ସେଇଭଳି ସରିଯିବ। କାହିଁକି କହୁଛି ଏ କଥା? କାହିଁକି ନା ଯେଉଁ ଆପଣ ପଢ଼ିବା କଥା କହିଛନ୍ତି, ସେଦିନ ପଢ଼ିବା କୌଣସି ବନ୍ଦ ହୁଏନି, ମାନେ ଭାଗବତ ମହାପୁରାଣ ପଢ଼ିବା ବନ୍ଦ ହୁଏନି। ତ ଯେତେବେଳେ ଆପଣ ପୂଜା ସାରିଦେବେ, ସବୁ ପୁରା ସରିଯିବ, ମାନେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରିସାରିବେ, ଆଳତି କରିସାରିବେ, ତ କିଛି ସମୟ ତାଙ୍କୁ ଯେମିତିକି ଭୋଗ ଉଠେଇବାରେ ଆମେ କିଛି ସମୟ ଦେଇଥାଉ, ଠାକୁରଙ୍କ ଘରେ ଭୋଗ ରଖିଥାଉ, ତ ସେଇଭଳି ଭାବରେ ଆମେ ନୀତିକାନ୍ତିର ସହ ସବୁ ପୂଜା ସରିସାରିବା ପରେ ତ କିଛି ସମୟ ତାଙ୍କୁ ବସିବାକୁ ଦେଇଥାନ୍ତି। ତ ତାପରେ ଆପଣ ଚାହିଁଲେ ସେଇଠୁ ଯେଉଁଠି ଭଗବତ ମହାପୁରାଣ ବସେଇଥିବେ, ଯେଉଁଠି ପୂଜା କରିଥିବେ, ତାଙ୍କୁ କିଛି ସମୟ ବସେଇ ସାରିଲା ପରେ, ଆପଣଙ୍କ ପୂଜା ସରିଗଲା ପରେ ଆପଣ ତାଙ୍କୁ ଉଠେଇକି ଆଣିକି ପଢ଼ିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ୱଶୁର ମରିବାର 2 ମାସ ହେବ, ତ ଆମେ ଭାଗବତ ପୂଜା କରିପାରିବୁ କି ନାହିଁ? ଯେମିତିକି ଘରେ ଜଣେ ବୟସ୍କ ଲୋକ କିଏ ମଲେ ଆମେ ବର୍ଷେ ଯାଇକି ବାରିଥାଉ। ବର୍ଷେ ପର୍ଯ୍ୟନ୍ତ କୌଣସି ଘରେ ପୂଜା କିମ୍ବା କୌଣସି ଯେମିତିକି ପର୍ବପର୍ବାଣି ପାଳିତ ହୁଏନି। ତ ଯେହେତୁ ଶ୍ୱଶୁର ମରିଯାଇଛନ୍ତି, ସେ ଲେଖିଛନ୍ତି 2 ମାସ ହେବ, ବର୍ଷକ ପୂର୍ଣ୍ଣ ହେଇନି, ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ପୂଜା କରିପାରିବେ, କିନ୍ତୁ ଆପଣ ବାଳ ଭୋଗ ଲଗେଇବେନି। ଯେମିତିକି ରୋଷେଇ କରିକି ଭୋଗ ଲାଗିବା କଥା, କ୍ଷୀରି ହେଉ, ଖେଚେଡ଼ି ହେଉ, ପୁରୀ ହେଉ, ଡାଲମା ହେଉ, ଯେଉଁ ଯାହା ଯାହା ମାନେ ଯେଉଁ କହିଥିଲି, ସେସବୁ ଆପଣ ନିଜେ ମାନେ ପ୍ରସାଦ ବନେଇକି କୌଣସି ଭୋଗ ଲଗେଇବେନି। ଆପଣ ମିଠା ଯେମିତି ଚୁଡ଼ା ଘଷା ହେଉ, ଫଳ ହେଉ, ଏସବୁ ଆପଣ ଭୋଗ ଲଗେଇ ପାରିବେ, ବୁଝିପାରିଲେ? ଶୁଖିଲା ଭୋଗ ଲଗେଇବେ, କୌଣସି ବ୍ୟଞ୍ଜନ ଆପଣ ରାନ୍ଧିକି ଭୋଗ ଲଗେଇବେନି। ତ ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ, ପୂଜା କରିବେ, କିନ୍ତୁ ଏମିତି ଫଳମୂଳ ମିଠା ମିଠି ଆଣିକି ପୂଜା କରିଦେବେ। କୌଣସି ବ୍ୟଞ୍ଜନ ରାନ୍ଧିକି ଦେବେନି, ଏତିକି ଟିକେ ଜିନିଷ ବାରଣ କରିବେ। ଯେହେତୁ ଆପଣ ବର୍ଷ ସାରା ବାରୁଛନ୍ତି, ସବୁ ଜିନିଷ ପାଳିବାକୁ ପଡ଼ିଥାଏ। ତ ଏଇଭଳି ଭାବରେ ଆପଣ ପୂଜା କରିପାରିବେ, ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ଜଣେ କ୍ୱେଶ୍ଚିନ୍ କରିଥିଲେ କି ମାନେ ପୂର୍ଣ୍ଣମୀ ଦିନ ଯଦି ଶ୍ରୀମଦ୍ ଭାଗବତ ମହାପୁରାଣ ଆମେ ଆଣିକି ସେଇଦିନ ପ୍ରତିଷ୍ଠା କରୁଛେ, ତ ସେଇଦିନ ପଢ଼ିପାରିବା କି ନାହିଁ, ପ୍ରତିଷ୍ଠା କରିକି ପଢ଼ିପାରିବା କି ନାହିଁ? ତ ବହୁତ ଭଲ କଥା, ଏଇଠି ଆପଣଙ୍କୁ ଜଣାଇ ଦେଉଛି। ସେଇଦିନ ଯଦି ଆପଣ ମାନେ ପୂର୍ଣ୍ଣମୀ ଦିନ ଭାଗବତ ମହାପୁରାଣ ଆଣିକି ଆପଣ ପ୍ରତିଷ୍ଠା କରିକି ପାଠ କରୁଛନ୍ତି, ବହୁତ ବଢ଼ିଆ କଥା। ଯଦି ଆପଣଙ୍କର ପିତୃଦୋଷ ଲାଗି ରହୁଥିବ, ତାହେଲେ ଏଇ ମାନେ ପୂର୍ଣ୍ଣମୀ ଦିନ ଯଦି ଆପଣ ଭାଗବତ ବହି ଆଣିକି ପ୍ରତିଷ୍ଠା କରିକି ତାକୁ ଆପଣ ପ୍ରତିଦିନ ପାଠ କରୁଛନ୍ତି, ତାହେଲେ ପିତୃଦୋଷ ବି ଦୂର ହୋଇଯାଇଥାଏ। ତା ସହିତ ପିତୃପୁରୁଷଙ୍କର ଅଶେଷ କୃପା ଆପଣଙ୍କୁ ମିଳିଥାଏ, ବୁଝିପାରିଲେ? ତ ଭାଗବତ ପାଠ କରିବା ଦ୍ୱାରା ଆମେ ଏଇ ଭବସାଗରରୁ ତରିଯିବା ତ ସତ କଥା, ତା ସହିତ ପିତୃପୁରୁଷଙ୍କର ଅଶେଷ ଆଶୀର୍ବାଦ ଆମକୁ ମିଳିଥାଏ। ତେଣୁକରି ପ୍ରତ୍ୟେକଙ୍କ ଓଡ଼ିଆଙ୍କ ମାନେ ଘରେ ଘରେ ଭାଗବତ ପାଠ କରିବା ନିହାତି ଆବଶ୍ୟକ, ବୁଝିହେଲା? ତ ଏଇଠି ଅନେକ ଲୋକଙ୍କର ମନରେ ଗୋଟେ ସନ୍ଦେହ ଥାଏ କି ଭାଗବତ ଗୋଟିଏ ଅଧ୍ୟାୟ ପଢ଼ିବେ ନା ଗୋଟିଏ ପୃଷ୍ଠା ପଢ଼ିବେ? ସେମିତି କିଛି ନାହିଁ। ବହୁତ ଲୋକ କହିଥାନ୍ତି, ଯଦି ଭାଗବତ ପଢ଼ିବ ତାହେଲେ ଗୋଟିଏ ଅଧ୍ୟାୟ ପୁରା ସାରିବାକୁ ପଡ଼ିବ, ଏଇଟା ନିୟମ ଅଛି ବୋଲି କୁହନ୍ତି। ସେଇଟା କିନ୍ତୁ ନିୟମ ସେମିତି କିଛି ବି ନାହିଁ। ଭାଗବତ ଯଦି ଆପଣ ସଂସ୍କୃତ ଭାଗବତ ପଢ଼ୁଛନ୍ତି, ତାହେଲେ ଗୋଟିଏ ଶ୍ଲୋକ ଆପଣ ପଢ଼ିକି ସାରିବେ। ଯଦି ଆପଣ ଓଡ଼ିଆ ଭାଗବତ ପଢ଼ୁଛନ୍ତି, ତାହେଲେ ଆପଣ ଯଦି ଚାହୁଁଛନ୍ତି ଗୋଟିଏ ଅଧ୍ୟାୟ ପଢ଼ିପାରିବେ। ଯଦି ଗୋଟିଏ ଅଧ୍ୟାୟ ଆପଣଙ୍କୁ ସମୟ ହେଉନି, ଆପଣ ପଢ଼ିପାରୁନାହାନ୍ତି, ମାନେ ସାରିପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଗୋଟିଏ ପେଜ୍ ବି ପଢ଼ିପାରିବେ, ବୁଝିପାରିଲେ? ତ ଏଇଠି ଆପଣଙ୍କୁ ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ପୂର୍ଣ୍ଣମୀ ଦିନ, ଭାଦ୍ରବ ମାସ ପୂର୍ଣ୍ଣମୀ ଦିନ, ମାନେ ଭାଗବତ ଜନ୍ମୋତ୍ସବ ଯେଉଁଦିନ, ସେଇଦିନ ଯଦି ଆପଣ ଶ୍ରୀମଦ୍ ଭାଗବତ ମହାପୁରାଣ ବହିଟି କିଣିକି କୌଣସି ଭକ୍ତଙ୍କୁ ଦାନ କରୁଛନ୍ତି, ତାହେଲେ ଆପଣ ଅନନ୍ତ କାଳ ପର୍ଯ୍ୟନ୍ତ ବୈକୁଣ୍ଠପୁରରେ ବାସ କରିପାରିବେ। ଏଇଟା ଶାସ୍ତ୍ର ପୁରାଣରେ ଲେଖା ଅଛି। ତ ଯଦି ମାନେ ପାରିବେ, ଯଦି ଚାହିଁ ମାନେ ଚାହୁଁଛନ୍ତି କାହାକୁ ଦାନ କରିବା ପାଇଁ, ତ ଏଇ ଦିନଟି ବହୁତ ଶୁଭ ଦିନ, ବହୁତ ଭଲ ଦିନଟେ। ତ ପୂର୍ଣ୍ଣମୀ ଦିନ ଗୋଟେ କାହିଁକି ବହି ନହେଲା, ଆପଣ ନିଶ୍ଚିନ୍ତ ଭାବରେ ଯଦି ଚାହୁଁଛନ୍ତି ଦାନ କରିପାରିବେ, ବୁଝିପାରିଲେ? ଭାଗବତ ମହାପୁରାଣରେ ଏତେ ମହିମା ରହିଛି ଯେ ପ୍ରତ୍ୟେକ ଦିନ ସମସ୍ତଙ୍କୁ ଭାଗବତ ମହାପୁରାଣ ପଢ଼ିବା ନିହାତି ଆବଶ୍ୟକ। ଯେଉଁମାନଙ୍କ ଘରେ ଭାଗବତ ମାନେ ବହି ନାହିଁ, ଯେଉଁମାନେ ପାଠ କରୁନାହାନ୍ତି, ତାଙ୍କୁ ଯମଦଣ୍ଡରୁ କେହି ବି ବଞ୍ଚେଇ ପାରିବେନି। ନେକ୍ସଟ କ୍ୱେଶ୍ଚିନ୍ଟି ଅଛି, ମ୍ୟାଡ଼ାମ୍ ପଚାରୁଛନ୍ତି, ଆଣ୍ଠୁଆ ଗୋପାଳ ରାଧାଷ୍ଟମୀ ଦିନ ଆଣିକି ସେ ପୂଜା କରୁଛନ୍ତି, ଯେମିତି ଠାକୁରଙ୍କୁ ପୂଜା ଘରେ ପୂଜା କରୁଛନ୍ତି ସେଇଭଳି ଭାବରେ ସେ ପୂଜା କରୁଛନ୍ତି, କିଛି ଭୁଲ ହେବନି ତ ସେଇଭଳି ପୂଜା କଲେ? ତା ସହିତ କହିଛନ୍ତି ସେ ଭେଜିଟେରିଆନ୍, କିନ୍ତୁ ପିଆଜ ରସୁଣ ଖାଇଲେ ଚଳିବ କି ନାହିଁ? କାହିଁକି ନା ଇସ୍କନ ମନ୍ଦିରର ଗୁରୁଜୀମାନେ ମନା କରୁଛନ୍ତି ଯେ ପିଆଜ ରସୁଣ ଖାଇବେନି। ଏଇଠି ଆପଣଙ୍କୁ କହିଦେଉଛି, ଆମେ ହେଉଛେ ଗୃହସ୍ଥ ପ୍ରଥମ କଥା, ସେମାନେ ହେଉଛନ୍ତି ଦୀକ୍ଷାବାଲା। ସେମାନେ ସମ୍ପୂର୍ଣ୍ଣ ଭାବରେ ଦୀକ୍ଷା ନେଲେ ଏବଂ ମନ୍ଦିରରେ ରହିଲେ, ସେମାନେ ଗୃହସ୍ଥ ଜୀବନଯାପନ କରୁନାହାନ୍ତି। ଠିକ୍ ଅଛି, ସେମାନେ ବି ମ୍ୟାରେଜ୍ କରୁଛନ୍ତି, ତା ମାନେ ନୁହେଁ ଯେ ସେମାନେ ସମସ୍ତେ ଅନମ୍ୟାରେଡ଼୍ ବୋଲି। ସେମାନେ ବି ମ୍ୟାରେଜ୍ କରୁଛନ୍ତି, କିନ୍ତୁ ସେମାନେ ଯାହାକୁ ମ୍ୟାରେଜ୍ କରୁଛନ୍ତି, ସେମାନେ ବି ଦୀକ୍ଷାବାଲାଙ୍କୁ ହିଁ ମ୍ୟାରେଜ୍ କରୁଛନ୍ତି। ଯେଉଁ ମାନେ ସେମାନେ ବାବା ହେଲେ, ସେମାନେ ମାତା ହେଇକି ରହିଲେ ଇସ୍କନ ମନ୍ଦିରରେ। ତ ସେମାନଙ୍କର ଗୃହସ୍ଥ ଜୀବନ କିଛି ସେମାନେ ମାନେ ଯେମିତି ଆମେ ପରିବାରକୁ ନେଇକି ରହୁଛେ, ତ ସେଇଭଳି ଜୀବନଯାପନ ସେମାନେ କରୁନାହାନ୍ତି। ସେମାନେ ବାସ୍ ମନ୍ଦିରରେ ହିଁ ରହିଲେ, ତ ସେଇଠି ଭଜନ କୀର୍ତ୍ତନ କଲେ, ଠାକୁରଙ୍କ ନାମ ଜପ କଲେ, ତାଙ୍କର ସେଇଠି ଯାହା ବ୍ୟବସାୟ ସେ କରିବା କଥା ସେଇଭଳି ଭାବରେ ସେ ରହିଲେ। ମାନେ ପୁରା ସାତ୍ତ୍ୱିକ ଭାବରେ ସେମାନେ ରହିଲେ, ଯେମିତିକି ବିନା ପିଆଜ ରସୁଣ, କୌଣସି ଆମିଷ ନାହିଁ, ତ ସାତ୍ତ୍ୱିକ ଭୋଜନ ସେମାନେ ଗ୍ରହଣ କଲେ। କିନ୍ତୁ ଆମେ ସେମିତି କରିପାରିବାନି, କାହିଁକି ନା ଆମ ଜୀବନଶୈଳୀ ଅଲଗା, ତାଙ୍କ ଜୀବନଶୈଳୀ ଅଲଗା। ତେଣୁକରି ସିଏ ଯେହେତୁ ଦୀକ୍ଷା ବାଲା, ସିଏ ତାଙ୍କ ଦୃଷ୍ଟିରୁ ତାଙ୍କୁ ଯେଉଁଟା ଠିକ୍ ଲାଗିଲା ସିଏ ସେଇଟା କଲେ। ତ ଆମେ ଗୃହସ୍ଥ ଯେହେତୁ ଆମେ 5 ଜଣ ପରିବାରକୁ ନେଇକି ଆମେ ରହୁଛେ, ତେଣୁ ସମସ୍ତଙ୍କୁ ମନ ଦେଖିବା ନା। ତେଣୁକରି ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଯଦି ଆମିଷ ଛାଡ଼ିପାରିବେ ତାହେଲେ, ଆପଣ ତ ଆମିଷ ଖାଉନାହାନ୍ତି, ଏମିତିରେ କହିଛନ୍ତି ଭେଜିଟେରିଆନ୍ ବୋଲି, ପିଆଜ ରସୁଣ କୌଣସି ବାଧ୍ୟତାମୂଳକ ନୁହେଁ। ଆପଣଙ୍କର ଇଚ୍ଛା, ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ଖାଇପାରନ୍ତି, ଛାଡ଼ିବାକୁ ଚାହୁଁଛନ୍ତି ଛାଡ଼ିପାରନ୍ତି। କିନ୍ତୁ ସେମିତି କୌଣସି ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ନାହିଁ ଯେ ଆପଣ ଆଣ୍ଠୁଆ ଗୋପାଳ ପୂଜା କରିବେ ମାନେ ଏସବୁ ଛାଡ଼ିବାକୁ ବାଧ୍ୟ ବୋଲି। ତ ଯାହା ଆପଣ କୋଶ୍ଚିନ୍ କରିଥିଲେ, ତ ଉଭୟଙ୍କ ଭିତରେ କ'ଣ ପ୍ରଭେଦ ସେସବୁକୁ ବୁଝେଇବାକୁ ଆପଣଙ୍କୁ ଚେଷ୍ଟା କରିଛି। ଆଶା କରୁଛି ଆପଣ ବୁଝିପାରିଥିବେ। ଆପଣଙ୍କ ମନରେ ଯାହା ବି ସନ୍ଦେହ ଥିଲା ସେଇଟା ଦୂର ହେଇଯାଇଥିବ। ତ ଆପଣମାନଙ୍କର ଯାହା ଯେତିକି ବି କୋଶ୍ଚିନ୍ ଆସିଥିଲା ମୋ ପାଖକୁ, ସବୁକୁ ମୁଁ ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି ଆପଣଙ୍କ ମନରେ ଆଉ କିଛି ବି କୋଶ୍ଚିନ୍ ରହିଲା, ଏବେ ବି ସମୟ ଆହୁରି ଅଛି, ମାନେ ଯେଉଁଟା ଭାଗବତ ପୂର୍ଣ୍ଣମୀ କଥା କହୁଛି, ଆହୁରି ବହୁତ ସମୟ ଅଛି। ତାପରେ ବି ଯଦି ଆପଣଙ୍କ ମନରେ ଆଉ କିଛି କୋଶ୍ଚିନ୍ ରୁହେ, ଆପଣମାନେ ମୋତେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।